से कोई बड़ा माबूद नहीं है। अल्लाह जो करता है बेहतर करता है, अल्लाह जो जानता है सब करता है, अच्छा करता है।
ସାର୍, ଏଠି ପ୍ରଶ୍ନ ଆସୁନି କିଛି ଇନକ୍ୱାରିକୁ ନେଇକରି? ବର୍ତ୍ତମାନ ତ
ଦେଖନ୍ତୁ, ଏବେ ଏପର୍ଯ୍ୟନ୍ତ ଆମେ କିଛି କହିପାରିବୁନି କ'ଣ ଅଛି କ'ଣ ନାହିଁ ବୋଲି। ଯେହେତୁ ଆମେ ଆସିଛୁ ଘରକୁ ତାଙ୍କର, ସେଥିପାଇଁ କ'ଣ ଅଛି କ'ଣ ନାହିଁ ମାଜରା ତାଙ୍କ ଘରବାଲା ହିଁ ଭଲସେ କହିପାରିବ କ'ଣ ଭଲ ମନ୍ଦ ଅଛି ନ ଅଛି।
ଆଚ୍ଛା, ନାଇଁ, ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ଅଛି?
ବହୁତ କିଛି ପ୍ରଶ୍ନ ଅଛି, କିନ୍ତୁ ଆମେ କାହାକୁ ପଚାରିବା?
ସେ ଗୋଟିଏ ପ୍ରଶ୍ନ କ'ଣ ଅଛି ଆପଣଙ୍କ ଭିତରେ?
ଯେ ଏପର୍ଯ୍ୟନ୍ତ ଆମକୁ କ୍ଲିୟର ଧରା ପଡ଼ିଲାନି କ'ଣ ହେଇଥିଲା। ମେନ୍ କ୍ୱେଶ୍ଚିନ୍ ହେଲା ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି କ'ଣ ହେଲା। ଯେ ମନ ଦୁଃଖ ଏତିକି ଯେ ଆମର ଛୁଆଟା ପଳେଇଲା, ମନ ଦୁଃଖ ସେଥିପାଇଁ ବହୁତ ହେଉଛି ଯେ ସେ ଦୁନିଆ ଦେଖିନି, ଦୁନିଆ ଜାଣିନି, ନାବାଳିକ ଛୁଆ, ସେ କ'ଣ ଜାଣି ଦୁନିଆ ବିଷୟରେ?
ଯେଉଁ ପିଲା ଖେଳୁଥିଲା, ବୁଲୁଥିଲା, ହସୁଥିଲା, ତା କ୍ୟାରିୟର ଥିଲା, ଚାଲି ଯାଉଛି।
ନିଶ୍ଚିତ। ଦୁଃଖ ତ ସମସ୍ତେ ଅଛନ୍ତି ଘରେ ବାହାରେ। ଏକା ରାତିରୁ ଆମର ରୋଷେଇ ହେଇନି, କେହି ଖାଇନାହାନ୍ତି, ମନ ଖରାପ ସମସ୍ତଙ୍କର। ପରଦିନ ଶୁଣିଲା ପରଠୁ ଆମର ସମସ୍ତଙ୍କ ମନ ଖରାପ। ମୁଁ ତ ନିଜେ ସେ ଆପଣ ଦେଖିଥିବେ, ମୁଁ ନିଜେ ସେ ତାବୁତ ନିଜେ ଆମ୍ବୁଲାନ୍ସରୁ କାଢ଼ିକି ନେଇକି ଯାଇଥିଲି ନିଜେ ନେଇକି। ସେଟା ଆମର ଆମ୍ବୁଲାନ୍ସ ଖୋଲିଲା ପରେ ସେ ଆକ୍ଚୁଆଲି ଆମର କ'ଣ ପୁରୁଷ ଲୋକ ସେଠି ଦେଖିବା ମନା, କରିବା ମନା। ମୁଁ ନିଜେ ନେଇକି ଗଲି, ନେଇକି ସେଠି ରଖିଲି। ରଖିଲା ପରେ ସେ ତାବୁତ ଖୋଲିଦେଲି। ଖୋଲିଲା ପରେ ସେ ଲେଡ଼ିଜ୍କୁ ଡକେଇଲି। ସେ ତାଙ୍କର ସେ ଯେ ଲାଷ୍ଟ ପଲିଥିନ୍ ଥିଲା, ସେ ପଲିଥିନ୍ ସେମାନେ ଖୋଲିକି ନିଜେ କାର୍ଯ୍ୟ କଲେ। ଏବଂ ରାତିଆକୁ ବି ଥିଲି, ଆପଣ ଦେଖିଥିବେ, ମୁଁ ରାତିଆକୁ ଏଠି ବସିଥିଲି।
ଏବେ ବି ଡେପୁଟି ସିଏମ୍ ଅଛନ୍ତି ନା ନାହିଁ?
ଏବେ ମୁଁ ସେଠି ଦେଖିନି, ଯଦି ଏପଟେ ଥିବେ ହେଇପାରନ୍ତି, ମୁଁ କହିପାରିବି। ଦେଖନ୍ତୁ, ଏ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି କହିପାରିବିନି, କାରଣ ମୁଁ ତତ୍କାଳ କ୍ଲିୟର ଜାଣିନି, କାରଣ ଆମେ ବାହାରୁ ଆସିଛୁ ନା, ଆମେ କ୍ଲିୟର ଜାଣିନୁ ଏ ବିଷୟରେ କିଛି। ଏବେ ଖାଲି ଏବେ ଆଉ ସବୁ ସରିଲାଣି, ଏବେ ଖାଲି ଦୁଆ ହେବ, ଦୁଆ ପରେ କାମ ସରିଲା, ଆଉ କିଛି ନାହିଁ। ହଁ, ସରିଲାଣି, ଅଳ୍ପ ସମୟ ବାକି ଅଛି ବାକି।